ବାଂଲାଦେଶକୁ ଭାରତ ତରଫରୁ ଗୋଟିଏ ବଡ଼ ଝଟକା ଲାଗିପାରେ, କାହିଁକିନା ଆରବ ଦେଶ ଭାରତଠାରୁ ସାଟେଲାଇଟ୍ କିଣିବା ପାଇଁ ଆଗେଇ ଆସିବେ। ଭବିଷ୍ୟତରେ ଏହା ମଧ୍ୟ ଶୁଣିବାକୁ ମିଳିପାରିବ କି ଆରବ ଦେଶ ମଧ୍ୟରେ କିଛି ଭାରତରେ ସାଟେଲାଇଟ୍ ମ୍ୟାନୁଫ୍ୟାକ୍ଚରିଂ କରିପାରନ୍ତି। ମୁଖ୍ୟ କଥା ହେଉଛି, ଭାରତର ସ୍ପେସ୍ ପାୱାର ବାଂଲାଦେଶ ବୁଝିପାରିଲା ନାହିଁ। ଭାରତର ଏତେ ପାଖରେ ଥାଇକି ମଧ୍ୟ ବାଂଲାଦେଶ ରଷିଆ ଏବଂ ଅନ୍ୟ ୟୁରୋପ ଦେଶମାନଙ୍କୁ ସାହାଯ୍ୟ ମାଗୁଛି। କିନ୍ତୁ ଆରବ ଦେଶ ଜାଣିସାରିଲେଣି ଯେ ଅନ୍ତରୀକ୍ଷ ରେସ୍ରେ ଆଗକୁ ଯିବାର ଅଛି ଯଦି ଭାରତଠାରୁ ବଢ଼ିଆ ବିକଳ୍ପ ଆଜିକା ଡେଟ୍ରେ ମିଳିବ ନାହିଁ। ଦର୍ଶକ ବନ୍ଧୁ, ବିଷୟଟି କ'ଣ ଜାଣିବା ପାଇଁ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବାଂଲାଦେଶ ସିନା ଆମ ଭାରତକୁ ଚିହ୍ନି ପାରିଲା ନାହିଁ, କିନ୍ତୁ ଏମିତି ଏକ ଦେଶ ଅଛି ଯିଏ ବର୍ତ୍ତମାନ ଭାରତଠାରୁ ସାହାଯ୍ୟ ମାଗୁଛି। ସେହି ଦେଶ ହେଉଛି ଓମାନ, ଯାହାର କମ୍ୟୁନିକେସନ୍ ମିନିଷ୍ଟର ରିସେଣ୍ଟଲି ଭାରତକୁ ଆସିଥିଲେ ଏବଂ ଓମାନ ଭାରତଠୁ ସାଟେଲାଇଟ୍ ମ୍ୟାନୁଫ୍ୟାକ୍ଚର ଏବଂ ସାଟେଲାଇଟ୍ ଲଞ୍ଚ ପାଇଁ ସାହାଯ୍ୟ ମାଗୁଛି। ଆପଣଙ୍କୁ କହି ରଖୁଛୁ ଯେ ଓମାନର ଗୋଟିଏ ମାତ୍ର ସାଟେଲାଇଟ୍ ତିଆରି ଚାଲିଛି, ଯାହାକୁ ୟୁଏସ୍ର ବେଷ୍ଟ କମ୍ପାନୀ ଇନ୍ଦିରା ମ୍ୟାନୁଫ୍ୟାକ୍ଚରିଂ କରୁଛି। ଏହାକୁ 2022ରେ ଲଞ୍ଚ କରାଯାଇଥିଲା। ଓମାନର ପ୍ରଥମ ସାଟେଲାଇଟ୍ର ନାଁ ଅମନ। ଏହାର ଏକ ଅର୍ଥ ଯେ ଅବଜରଭେସନ୍ ସାଟେଲାଇଟ୍ ଅଟେ। ମୋଟାମୋଟି କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ଓମାନ ବିଦେଶୀ କମ୍ପାନୀ ଉପରେ ନିର୍ଭର କରୁଥିଲା, କିନ୍ତୁ ଓମାନ ଏବେ ନିଜ ସ୍କିଲ୍ ପ୍ରୟୋଗ କରି ନିଜର ସାଟେଲାଇଟ୍ ତିଆରି କରିବା ପାଇଁ ସ୍ୱପ୍ନ ଦେଖୁଛି। ଏଥିପାଇଁ ଓମାନକୁ ଭାରତର ସାହାଯ୍ୟ ଦରକାର, କାରଣ ଭାରତର ଶସ୍ତା ସ୍ପେସ୍ ମିଶନ ସହିତ ସକ୍ସେସ୍ ରେଟିଂ ସବୁବେଳେ ଅଧିକ ଥାଏ ଏବଂ ଭାରତ 4000 କିଲୋମିଟରରୁ 500 ଗ୍ରାମ କ୍ଷମତା ବିଶିଷ୍ଟ ସାଟେଲାଇଟ୍ ତିଆରି କରିବାରେ ମାହିର ଅଟେ। ତେଣୁ ଓମାନ ଭାରତଠୁ ସାହାଯ୍ୟ ଚାହୁଁଛି। ଓମାନ ଖାଲି ଏତିକି ସାହାଯ୍ୟ ଭାରତଠାରୁ ଚାହୁଁନି, ବରଂ ଏହି ଭାରତ ଭିଜିଟ୍ ସମୟରେ ଭାରତର ସାଟେଲାଇଟ୍ ଭଡ଼ାରେ ନେବା ପାଇଁ ଚାହୁଁଛି। ଏହାର ସିଧା କାରଣ ହେଉଛି ଓମାନର କମ୍ୟୁନିକେସନ୍ ମଜବୁତ କରିବା ପାଇଁ ଶସ୍ତାରେ ଭାରତଠାରୁ ଚାହୁଁଛି। ଦିନେ ଏମିତି ସମୟ ଥିଲା, ଭାରତ ମଧ୍ୟ ଅନ୍ୟ ଦେଶଠାରୁ ଭଡ଼ାରେ ସାଟେଲାଇଟ୍ କିଣୁଥିଲା, କିନ୍ତୁ ଆଜି ଭାରତ ନିଜେ ତିଆରି କରିବା ସହିତ ଅନ୍ୟ ଦେଶ ପାଇଁ ସାଟେଲାଇଟ୍ ପ୍ରଡ୍ୟୁସ୍ କରିବା କ୍ଷମତା ରଖୁଛି। କିନ୍ତୁ ଏକ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ଭାରତ 1975 ମସିହା ଠାରୁ 120ରୁ ଅଧିକ ସାଟେଲାଇଟ୍ ମ୍ୟାନୁଫ୍ୟାକ୍ଚରିଂ କରିସାରିଲାଣି ଏବଂ ସାଟେଲାଇଟ୍ ଲଞ୍ଚ ସଂଖ୍ୟା ଅନଗିନତ। ଓମାନ ସାଟେଲାଇଟ୍ କଥା ଚାହୁଁଛି ତାହା ନୁହେଁ, ଓମାନର ସ୍ପେସ୍ ଷ୍ଟେସନ ଡେଭଲପମେଣ୍ଟ ପାଇଁ ଭାରତ ସହିତ ହାତ ମିଳାଇବା ପାଇଁ ଚେଷ୍ଟା କରୁଛି, ଯେଉଁଥିରେ ଓମାନ ନିଜର ବ୍ୟକ୍ତିଗତ ସାଟେଲାଇଟ୍ ନିର୍ମାଣ କରିବାକୁ ଚାହୁଁଛି। ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ରକେଟ୍ ନିର୍ମାଣରେ ଭାରତ 100% ସଫଳତା ହାସଲ କରିଚାଲିଛି। ସିଧା କଥା ଯଦି କହିବା, ବିନା କିଛି ଇମ୍ପୋର୍ଟରେ ଭାରତ ଅନ୍ୟ ଦେଶକୁ ରକେଟ୍ ପ୍ରଡ୍ୟୁସ୍ କରିପାରିବ। କିନ୍ତୁ ଏହା ଭିତରେ ଅନ୍ୟ ଏକ କଥା ସାମ୍ନାକୁ ଆସୁଛି ଯେ ଭାରତ ଆହୁରି ଇଲେକ୍ଟ୍ରୋନିକ୍ ସେନ୍ସର କ୍ଷେତ୍ରରେ ଭାରତ ଅନ୍ୟ ଦେଶ ଉପରେ ନିର୍ଭର କରୁଛି। ଓମାନ ବ୍ୟତୀତ ମରିସସ୍ ମଧ୍ୟ ଭାରତର ସ୍ପେସ୍ ସାଟେଲାଇଟ୍କୁ ନେଇ ସାହାଯ୍ୟ ମାଗୁଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ବାଂଲାଦେଶ ଉପରେ ଭାରତର ଆକ୍ସନ୍ ନେଇଯିବା କଥା, କିନ୍ତୁ ଭାରତ ପୂର୍ବରୁ ୟୁରୋପର ଦେଶମାନେ ବାଂଲାଦେଶ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଭାରତର ପ୍ଲାଷ୍ଟିକ୍ ବହୁଳ ମାତ୍ରାରେ ବ୍ୟବହାର ଏବଂ ପରିବେଶ କ୍ଷତି କରିବାରେ ବାଂଲାଦେଶର ବହୁତ ହାତ ରହିଛି, କାରଣ ଭାରତ ସରକାର ବହୁତ ଇଲିଗାଲ ପ୍ଲାଷ୍ଟିକ୍ କାରବାରରେ ହାତ ଥିବାର ବାଂଲାଦେଶର ପ୍ରମାଣ ମଧ୍ୟ ପାଇସାରିଛନ୍ତି। ଖାଲି ଭାରତ ନୁହେଁ, ବାଂଲାଦେଶ ୟୁରୋପରେ ଦେଶମାନଙ୍କୁ ମଧ୍ୟ ପ୍ଲାଷ୍ଟିକ୍ ବିକ୍ରି କରୁଛି। କିଛି ସରକାରୀ ରିପୋର୍ଟ ଅନୁସାରେ କିଛି ଇଲିଗାଲ ବାଣିଜ୍ୟ ବ୍ୟବସାୟ ବାଂଲାଦେଶ କରୁଛି, ଯାହାଫଳରେ ୟୁରୋପର ଦେଶମାନେ ଜାଣିସାରିଲେଣି। ଯେଉଁ ପ୍ଲାଷ୍ଟିକ୍ ବିକ୍ରି କରୁଛି ବାଂଲାଦେଶ, ସେ ପ୍ଲାଷ୍ଟିକ୍ରେ କ୍ଷତିକାରକ କେମିକାଲ ମିଶାଯାଉଛି, ଯାହାଫଳରେ ସେଇ ପ୍ଲାଷ୍ଟିକ୍କୁ ବ୍ୟବହାର କରିକି ସାଧାରଣ ଲୋକମାନେ ଭୟଙ୍କର ରୋଗରେ ପୀଡ଼ିତ ହେଉଛନ୍ତି, ଯାହା ୟୁରୋପୀୟ ଦେଶମାନଙ୍କର ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ବାଂଲାଦେଶ ସବୁଠାରୁ ବଡ଼ ବିଜନେସ୍ ହେଉଛି ପ୍ଲାଷ୍ଟିକ୍। ତେଣୁ ୟୁରୋପର ଦେଶମାନେ ସ୍ଥିର କରିଛନ୍ତି ସମ୍ପୂର୍ଣ୍ଣ ଯାଞ୍ଚ କରି ବାଂଲାଦେଶ ଠାରୁ କିଣିବେ। ତା ସହିତ ୟୁରୋପର ଲୋକାଲ ବିଜନେସ୍ ମାନେ ବର୍ତ୍ତମାନ କ୍ଷତି ସହୁଛନ୍ତି।
କାରଣ ସେମାନେ ପ୍ଲାଷ୍ଟିକ୍ ସାମଗ୍ରୀ ବିକ୍ରି କମିଯାଉଛି, ଯାହାଫଳରେ ସେମାନଙ୍କର ଇନକମ୍ କମିଯାଉଛି। ଭାରତ ମଧ୍ୟ ଡିସାଇଡ଼୍ କରିଛି ଯେ ବାଂଲାଦେଶ ଠାରୁ ଆସୁଥିବା ପ୍ଲାଷ୍ଟିକ୍ ସାମଗ୍ରୀ କଡ଼ାକଡ଼ି ଯାଞ୍ଚ କରିବ। ଆପଣଙ୍କୁ କହି ରଖୁଛୁ ଯେ ପାଖାପାଖି 14,000 ବାଂଲାଦେଶ ମ୍ୟାନୁଫ୍ୟାକ୍ଚର୍ସ ବିଦେଶକୁ ଏକ୍ସପୋର୍ଟ କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ 70 ଦେଶକୁ ବାଂଲାଦେଶ ଏକ୍ସପୋର୍ଟ କରୁଛି। ତାହେଲେ ଭାବନ୍ତୁ ବାଂଲାଦେଶ କେତେ ଇନକମ୍ କରୁଥିବ। ୟୁରୋପ ୟୁନିୟନ ଏହା ମଧ୍ୟ କହିଛି, ବାଂଲାଦେଶ ରିସାଇକେଲ ପ୍ଲାଷ୍ଟିକକୁ ଭଲ ପ୍ଲାଷ୍ଟିକ କହି ମାର୍କେଟକୁ ଛାଡ଼ୁଛି ଏବଂ କ୍ୱାଲିଟି ଚେକ୍ରେ ମଧ୍ୟ ବାଂଲାଦେଶ ସବୁବେଳେ ଫେଲ୍ ହୋଇଯାଉଛି। ତେଣୁ ବାଂଲାଦେଶର ମ୍ୟାନୁଫ୍ୟାକ୍ଚର୍ସ ମାନେ ଏବେ ଡରି ଯାଇଛନ୍ତି, କାରଣ ସେମାନେ ଜାଣିଛନ୍ତି ସେମାନଙ୍କର କ୍ୱାଲିଟି ଫେଲ୍ ହୋଇଯିବ। ଏପଟେ ଭାରତ ଦିନେ ଚୀନ ଉପରେ ନିର୍ଭର ଥିଲା, ଏବେ ବାଂଲାଦେଶ ଉପରେ ସବୁ ନିର୍ଭର ହୋଇକି ଭାରତ ରହିଛି। ବାଂଲାଦେଶ ସବୁ କ୍ଷେତ୍ରରେ ଭାରତରେ ବର୍ତ୍ତମାନ ଅରାଜକତା ସୃଷ୍ଟି କରୁଛି। ଏପଟେ ସାଟେଲାଇଟ୍ ଠାରୁ ଆରମ୍ଭ କରିକି ଅନ୍ୟ ସାମଗ୍ରୀ ବିଦେଶରୁ କିଣୁଛି, ତେଣୁ ଭାରତର କିଛି ଲାଭ ହେଉନି। ଭାରତର ଜନସଂଖ୍ୟା କାରଣରୁ ଏଠି ବିକ୍ରି କରିବାକୁ ସବୁ ଦେଶ ଚାହୁଁଛନ୍ତି। ତେଣୁ ବାଂଲାଦେଶ ମଧ୍ୟ ଚାହିଁବ ଭାରତରେ ଅଧିକ କିପରି ବିଜନେସ୍ ହେଉ। ଯଦି ସେପଟେ ୟୁରୋପର ବିଭିନ୍ନ ଦେଶମାନେ ବାଂଲାଦେଶ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ବାଂଲାଦେଶର ବିଜନେସ୍ ଉପରେ ବହୁତ କ୍ଷତି ସାବ୍ୟସ୍ତ ହେବ ଏବଂ ବାଂଲାଦେଶର ଇକୋନୋମିକ୍ ତଳେ ପଡ଼ିଯିବ। ଏବଂ ଏପଟେ ଯଦି ଭାରତ ବି ବାଂଲାଦେଶ ଉପରୁ କିଛି ସାମଗ୍ରୀ କିଣିବ ନାହିଁ, ତେବେ ବାଂଲାଦେଶର ଇକୋନୋମି ସମ୍ପୂର୍ଣ୍ଣ ଠପ୍ ହେଇଯିବ। ତେବେ ଭାରତ କାହିଁକି ବାଂଲାଦେଶ ଉପରେ ନଜର ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାର ପ୍ରମୁଖ କାରଣ ହେଉଛି ଚୀନ। ଆପଣମାନେ ଜାଣିଥିବେ ଯେ ଭାରତ ତାର ପଡ଼ୋଶୀ ଦେଶମାନଙ୍କ ସହିତ ସବୁବେଳେ ସାଥିରେ ଛିଡ଼ା ହେଉଛି ଏବଂ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏହି କିଛି ପଡ଼ୋଶୀ ଦେଶମାନେ ସବୁବେଳେ ଭାରତକୁ କ୍ଷତି ପହଞ୍ଚାଉଛନ୍ତି। ମାଲଦ୍ୱୀପ ଠାରୁ ଆରମ୍ଭ କରିକି ବାଂଲାଦେଶ ମଧ୍ୟ ସାମିଲ ହୋଇଗଲାଣି ଭାରତର କ୍ଷତି ପହଞ୍ଚାଇବା ପାଇଁ। ଆପଣ ଦେଖୁନାହାନ୍ତି, ଚୀନ ସହିତ ବାଂଲାଦେଶ ହାତ ମିଳାଇ ବର୍ତ୍ତମାନ ଭାରତରେ ବିଭିନ୍ନ ଇଲିଗାଲ କାର୍ଯ୍ୟକ୍ରମ କରୁଛି, ଯାହାକି ଭାରତ ସରକାର ବର୍ତ୍ତମାନ ନଜର ରଖିଛନ୍ତି। ତେଣୁ ଭବିଷ୍ୟତରେ ବାଂଲାଦେଶ ମୁଣ୍ଡବିନ୍ଧା କାରଣ ନ ହେବା ପାଇଁ ଭାରତ ସରକାର ବର୍ତ୍ତମାନ ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି। ସେ ବନ୍ଦୋବସ୍ତ ମଧ୍ୟରୁ ଏବେ ଯେଉଁ ସାଟେଲାଇଟ୍ ଅନ୍ୟ ୟୁରୋପ ଦେଶମାନଙ୍କ ସହିତ ବାଂଲାଦେଶ ଡିଲ୍ କରୁଛି, ଭାରତ ପାଖରେ ଥାଇ କିଣୁନାହିଁ। ଭାରତ ସରକାର ଜାଣିଲେ ଯେ ବାଂଲାଦେଶ ଆମର କୌଣସି କାମରେ ଆସୁନି କି ଆମର କୌଣସି ଲାଭ ଆସୁନି। ତେଣୁ ଭାରତ ଯେତେ ଚେଷ୍ଟା କରୁଛି ବାଂଲାଦେଶ ସହିତ ସୁସମ୍ପର୍କ ରଖିବା ପାଇଁ, ତାହାକୁ ବାଂଲାଦେଶ ସବୁବେଳେ କ୍ଷତି ପହଞ୍ଚାଉଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ ଭାରତ ସରକାର ବାଂଲାଦେଶ ସହିତ କିଭଳି ସମ୍ପର୍କ ସ୍ଥାପନ କରିବ। ତେଣୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ଦୟାକରି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆପଣମାନେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଜୟ।